ନମସ୍କାର ନମସ୍କାର।
ନମସ୍ତେ ନମସ୍ତେ ମାମା, ନମସ୍ତେ।
ନମସ୍କାର। ଇଟା କାହିଁ ଯାଇଥିଲ ସେ?
ଏଇଟା ଆମେ ଦଣ୍ଡ ଯାତ୍ରା କରୁଥିଲୁ ମାମା। ଆଜକା ଏଇଟା ଆମର ଲାଷ୍ଟ ଦିନ ଅଛେ, ମେରୁ ଯାତ୍ରା ଅଛେ।
ମେରୁ ଯାତ୍ରା।
ହୟ।
ଇଟା କେନ୍ତା ପୂଜା ବିଧି କାଣା?
ପୂଜା ବିଧି ବୋଲେ ଏଇଟା ତ ଗୋସାଇଁ ମହାପ୍ରଭୁ ହେଇଛନ୍, ମହାଦେବ ବୁଢ଼ା ବି ବସିଛନ୍।
ହଁ।
ଏଇଟା ଆମର ପୂଜା ସେନ ଆରମ୍ଭ ହେବା। ଆମର ମହାଦେବ ବାବା, ଚାରିଶମ୍ଭୁ, ଦକ୍ଷିଣକାଳୀ, ରୁଦ୍ରକାଳୀ ଯେନ୍ ଅଛନ୍, ଭୈରଚଣ୍ଡୀ, ରଣଘଣ୍ଟା, ଛତ୍ରବାହୁତି, ଏମାନଙ୍କର ପୂଜା ବିଧି ସବୁ ହେବା।
ହଁ,
ପୂଜା ହେଇସାରିଲା ପରେ ଆରୁ ଅନେକ ଅନେକ ଜିନିଷ ସେତେ ଯିବା ପଛେ ଆମେ କହେମୁ ଭଞ୍ଜା, ଆରୁ ତମେ ଥିବ ବୋଲେ ଦେଖବ ବି।
ହଁ ହଁ।
ଆଇ ଜିନିଷ ମାନେ ସବୁ ଦେଖତେ ଯିବ ନି ଦେଖବାର୍ ତାହେଲେ ଏଇଟା ମାନେ ତମେ ଠିକ୍ ଅଛେ ଭଞ୍ଜା, ଦେଖବ ଦେଖବ ବୋଲେ ଟିକେ ଟାକବ ବୋଲେ ଦେଖବା।
ନାଇଁ ତ ନି ଦେଖବାର୍ ତାଲ୍ ପହଲା ଦେଖମା। ହଁ। ପୂଜା ବିଧି ଟିକେ କେନ୍ତା କେନ୍ତା ହେସି ଟିକେ କହ।
ହେଲା
ପୂଜା ବିଧି ବୋଲେ ସେନେ ଆମର୍ ହେବା, ପୂଜାଟା ହେବା, ଶମ୍ଭୁ ପୂଜା ହେବା, ଚାରି ଶମ୍ଭୁ ପୂଜା ହେବା, ମହାଦେବ ପୂଜା ହେବା, ଦକ୍ଷିଣକାଳୀ ପୂଜା ହେବା, ତାପରେ ଆମର୍ ବଲି ଯାତ୍ରା ବି ହେବା।
ହଁ।
ଏନ୍ତା କରି ଆମର୍ ବହୁତ କିଛି 5 ବଜେ ବୋଧେ ଆମର୍ ଯାତ୍ରା ହେବା।
ଯାତ୍ରାଟା ଆରମ୍ଭ ସରବା।
ହଁ, ଯାତ୍ରା ହେତେ ଟାଇମ୍ ବୋଧେ ହେବା।
ଏଇଟା କେନ୍ ବାବା ମାମା?
ଏଇଟା ଆମର୍ କପିଳେଶ୍ଵର ବାବା, ଆମର୍ ଉଲବାର, ଉଲବାର।
କେନ୍ ଗାଁଟା ଏଇଟା? ଉଲବା।
ହଁ।
କେତେ ଦିନ ବୁଲାଲ ଏଇଟା?
ଆମେ ଏଇଟା 21 ଦିନିଆ ବ୍ରତ ଥିଲା ଭଞ୍ଜା।
ଦେବୀ ଦେବତା କେନ୍ତା ଖୁସ୍ ରହିଲେ?
ବହୁତ ଖୁସ୍। ଆମର୍ ପିଲାମାନେ ବି ଯାହା ମନ କାମନା କରିଥିଲେ ସେଟା ବି ପୂର୍ଣ୍ଣ କରିଛନ୍। ମୋରଟା ତ ବର୍ତ୍ତମାନ ହେଇଛେ। ମୁଇଁ ଯେନ୍ ଦିନେ ଡେଟ୍ ଦେଇଥିଲି, ମୋର ଏନ୍ତା କାମଟେ ହେଲେ ଏନ୍ତା ଏନ୍ତା ଭଲ୍ ହେବା ମାକେ ଆରୁ ମହାଦେବ ବାବା କହିଥିଲି, ସେଟା ମୋର୍ 30 ତାରିଖରେ ପୂରଣ ବି ହେଇଯାଇଛେ। ଏ ପୁନିକେ 30 ତାରିଖ ନିସେ ପୁନି ଦିନେ ମୋରଟା ସେଟା ସମ୍ପୂର୍ଣ୍ଣ ହେଲା ବି। ଆରୁ ଏଥିରେ ଆମର ବହୁତ ଭକ୍ତି ଅଛି। ଆର୍ ପିଲାମାନେ ବି ଏନ୍ତା ବହୁତ କିଛି ଏଇଟା କରାହେଇଛେ। ଆର୍ ଆଜି ଏଇଟା ମୋର୍ ଲାଷ୍ଟ ଯାତ୍ରା।
ହଁ ମାମା, ଏଇଟା ପିଲାମାନେ ସବୁ ଖୁସ୍ ରହିଲେ ତ?
ହଁ, ପିଲାମାନେ ଖୁସ୍ ଥିଲେ। ବାକି ଆମର୍ ଯାତ୍ରାରଟା ଗୋଟେ କଥା ହେଲା, ବର୍ଷା ଲାଗି ଟିକେ ଆମେ 2-4 ଦିନ ପ୍ରୋଗ୍ରାମ୍ ଆମର ବନ୍ଦ ରହିଥିଲା।
ବନ୍ଦ ରହିଗଲା।
କଥା ହେତିକି ଖାଲି।
ଆଉ ଏଇ ଡଣ୍ଡରେ କେନ୍ କେନ୍ ଦେବତା ଏଇଟା ବୁଲାସ ମାମା?
ଦେବତାର କଥା ତ କହେମା, ବାକି ଦେବତାର ମହିମାଟା ଭଲ୍ ଅଛି।
ହଁ।
ଆମେ କୌଣସି ଦିନେ କେନ୍ ଗାଁ ପ୍ରୋଗ୍ରାମ୍ ନି ନରି।
ହଏ।
ଆଜି ଗାଁରେ ଅଛେ ବୋଲେ ଆସିକିରି ଆର୍ ଗୋଟେ କର୍ତ୍ତା ଆସିକି ଡାକି ନେଇକିରି ଏନ୍ତା ପୂଜା ହେଇଛେ। ଆର୍ ଗୁଆ ବି ବହୁତଟେ ଆମେ ବସେଇଛୁଁ।
ହଁ।
ଆମର୍ କିଏ ଚାକିରି ଲାଗିଥିଲା, କିଏ ପୁଅ ଲାଗିଥିଲା, ଏନ୍ତା ମାନେ ବହୁତ ଆମର୍ ଗୁଆ ମାନେ ବସା ହେଇଛେ।
ହଁ।
ଆର୍ ଆମର୍ ଦଣ୍ଡର ଦେବତା ହଉଛନ୍ ଯେନ୍ ପଚରିଥିଲଟା, ପହେଲା ଆମର୍ ମହାଦେବ ବାବାଙ୍କର ପରିବାର ଅଛନ୍।
ହଁ। ହଁ।
ମହାଦେବ ବାବା ଅଛନ୍, ପାର୍ବତୀ ଅଛନ୍, ଗଣେଶ, କାର୍ତ୍ତିକ, ନନ୍ଦୀ, ଭୃଙ୍ଗୀ, ବୃଷଭ ବାବା।
ହଁ।
ତାରପରେ ଆମର୍ କାଲକା ଅଛନ୍, ଚାରି ଶମ୍ଭୁ ଅଛନ୍, ରଣଘଣ୍ଟା ଅଛନ୍, ଛତ୍ରବାହୁତି ଅଛନ୍, ଭୈରଚଣ୍ଡୀ ଅଛନ୍। ଏନ୍ତା କରି ଆମର୍ ଏ ଦେବତା ମାନେ ଯେନ୍ ଅଛନ୍।
ଆଉ ଡିଆସିଲ୍ ଅଛି, ଡିଆସିଲ୍ ଅଛି।
ତାପରେ ଉଲବା ଗାଁର ଦେବତା ମାନଙ୍କୁ ବି ଆହ୍ୱାନ କରି ନେଇକିରି ସାଙ୍ଗେ ନେଇକି ଯାସୁଁ।
ହଁ।
ଆର୍ ଏଇ ଯାତ୍ରାଟା ଆମର୍ ଠିକ୍ ଚାଲିଥିଲା। ମୁଇଁ ତ ଏଇ ବର୍ଷ ପହେଲା ହେଇକି ରହିଛେଁ, ନହେଲେ ଆଗ ଅନ୍ୟ ଅନ୍ୟ ଦଣ୍ଡ ଯାତ୍ରା ମାନଙ୍କୁ ମୁଇଁ ଯାଉଥିଲି।
ହଁ।
ଆର୍ ଏଇ ବର୍ଷ ଏଇଟା ଫାଷ୍ଟ ହେଇଥିଲି। ଆର୍ ମୁଇଁ ଯାହା ଭାବିଲି ଜାଣା କରିବି ଭଲ୍ ହେଇଥିଲା। ତାରପରେ ମୋର୍ ଭାଇଟେ ଇଏ ବି ଆମର୍ ମୁଇଁ ଯାହା ଜାନ୍ସି ମନ ଅଧିକା ବି ଜାଣିପାରସି।
ନମସ୍ତେ ମାମା।
ନମସ୍କାର ମାମା, ନମସ୍କାର।
ଯେନ୍ଟା ବି ଦାଦା କହିଲେ ମାମା, ବୁଝିପାରିଲ କିନି?
ହଁ। ହଁ।
ଦେବତା ବି ବହୁତ ସରସ,
ନାଇଁ ତ
ହଁ।
ବହୁତ ସୁଖ ଶାନ୍ତିରେ। ମୁଇଁ ବି ଯିବି ଯେନ୍ ଦିନ ଆନି, କୌଣସି ପିଲା କୌଣସି ତାମାନେ ଗାଲି ଗୋଲମାଲ ନି କି ଝଗଡ଼ା ପାତି କିଛି ନି।
ହଁ। ହଁ।
ବାବା ବି ଆମର ଉପରେ ବହୁତ ଶାନ୍ତି। ସେ ମା ଦକ୍ଷିଣକାଳୀ, ରଣଘଣ୍ଟା, ଛତ୍ର ବାହୁତି ସମସ୍ତେ ଆମର ଉପରେ ବହୁତ ଶାନ୍ତି।
ହଁ।
ଆମେ ଓନ୍ ଖୁସିରେ ତାମାନେ ମା କେ ଆର୍ ବାପାକେ ବୁଲାନୁ ଆର୍ ଆନିକିରି ଆଜକା ମାମା ଏଇଟା ଆମେ ମେରୁ କରୁଛୁଁ।
ହଁ। ମେରୁ।
ତମେ ଯେନ୍ କହୁଥିଲ ପୂଜା ପଦ୍ଧତି କାଣା କାଣା ବୋଲୁଥିଲ ଯେ ମାମା, ଏଇଟା ଦେଖୁନ୍, ଆମେ ଯେନ୍ ଦିନୁ ବାହାରିଛୁଁ ଯେ ଆମେ ଘରକେ ଯାଇଛୁଁ, ସତ୍ କଥା, କିନ୍ତୁ ଘରେ ଆମେ କୌଣସି ଜିନିଷ ଟିକେ ଖୁଆପିଆ ନି କରିପାରି।
ହଁ। ହଁ।
କାଏଁ ଲାଗି ଆମେ ବାବାକର ସାଙ୍ଗେ ପଲେଇଛୁ। ଆମର ମା ବୁଆ ମରିଗଲେ ବି ଯାଇ ନି ପାରୁ। ବାବାର ଗୋଟେ ଏନ୍ତା ମହିମା ଅଛି ଯେ, ବୁଝିଲେ କି ମାମା?
ନେ ନିଷ୍ଠାରେ ପୁରା ପୂଜାଟା ହଉଛି।
ଏଇଟା ଆମର ଖୁଡ଼ସୁମେଳର ଗୋସାଇଁ ଆଜ୍ଞା ହେଇଛନ୍, ଏଇଟା ଆମର ପୂଜାରୀ ବୁଢ଼ା ବି ବଇଛନ୍, ଏଇଟା ବଡ଼ମା ବି ଅଛନ୍, ଆମର ଏଇଟା ନଟୁଆ ଟାଣୁଆ ପିଲାମାନେ ସବୁ ଅଛନ୍ ମାମା, ବୁଝିପାରିଲ କି ନି?
ହଁ।
ଇହାଦେ ଏଇଟା ପୂଜା ପଦ୍ଧତି ହେବା, ତାପରେ ହୋମ କରବେ।
ହଁ।
ହୋମ କରି ସାରିଲେ ଆମକୁ ତାମାନେ ପସେଦ ଆସିକିରି ଛର ଭଦର କରି ସାରିଲେ ନ, ତାପରେ ଘି ଖାଏମୁ।
ହଁ।
ତାପରେ ବାବା ମାତାକେ ନେଇକିରି କେତେଟା ଦେବତାକେ ମୁଁ ଟିକେ ସବୁ ନି ଜାନେ, ସତ୍ କଥା କହିଲେ ହେବା, ନେଇକିରି ମନ୍ଦିରରେ ତାଙ୍କର ରଖିଦେମୁ।
ହଁ। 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 ହଁ।
ତାପରେ ଆମର ସେ ଦକ୍ଷିଣକାଳୀ ମା ଯେନ୍ଟା ଅଛନ୍ ତାହାକୁ ବଲି ଦେମୁ। ବଲି ଦେଇକି ରକ୍ତ ଧାର ଦେଇକିରି ତାପରେ ପ୍ରସାଦ ଯେନ୍ଟା ହେବା ସେବନ କରିକିରି ତାପରେ ଆମେ ବାହାରମୁ। ଯେ ମାମା ଶୁଣ ତ, ତମେ ଯେ ନେଇଛ ଆମର ଠାନ୍କେ, ଏ ସବୁ ଜିନିଷ ଲାଗିରି ଆପଣଙ୍କୁ କେନ୍ତା ଲାଗୁଛି?
ହଁ। ହଁ। ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛେ? ଏ ପୂଜାରେ ତାମାନେ ସାମିଲ ହେଇକିରି ଆପଣଙ୍କୁ ବି ଖୁସି ଲାଗୁଛେ?
ବହୁତ ଖୁସି।
ଆମେ ବି ଦେଖ ମାମା, ସକାଳୁ ଆମେ ଏତ୍କି ବେଲ ହେଲାନ ଗାଧି ପାଧିକିରି ଯାଇଛୁଁ, ସତ୍ କଥା, ଯେନ୍ଟା ହେଲା ଟିଫିନ୍ ପତର ଟିକେ କରିଛୁଁ, କିନ୍ତୁ ଆମେ ମା ବାପା ସାଙ୍ଗେ ବୁଲିକିରି କୌଣସି ଜିନିଷ ଆମେ ନି ଖାଇବା, କିନ୍ତୁ ଆମେ ଖୁସ୍।
ହଁ। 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 ହଁ।
ଆମେ ଭୋକା ମନ ବୋଲି କେବେ କିଏ କୌଣସି ପିଲା କମ୍ପ୍ଲେନ୍ ନି ମାରି ମାମା, ଆମେ ପୁରା ଖୁସିରେ ଅଛୁଁ, ବୁଝିପାରିଲେ କି ନି?
କମ୍ପ୍ଲେନ୍ ନି ମାରି।
ଇହାଦେ ବର୍ତ୍ତମାନ ଏଇଟା ଆମର ହୋମ ଯଜ୍ଞ ଚାଲବା। ଠିକ୍ ଅଛେ, ଆମର ବଡ଼ ଭାଇ ସାହେବ କଥା ହେଇଦଉନ୍, ଯେନ୍ଟା କଥା ହେବେ।
ଗୋଟେ।
ଏଇଟା ଆମର କୃଷ୍ଣ ବୁଦ୍ଧଦେବ ଅଛନ୍।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
କାଣା ଅସୁବିଧା ହେଲା ଆଜ୍ଞା?
ନାଇଁ ଆଜ୍ଞା, ଆମର ମ୍ୟାନେଜର ତ ଯେତେବେଳେ ଆମେ ତାଙ୍କର ସାଙ୍ଗେ ନାଚିକିନା ସବୁରେ ଖୁସିରେ ଅଛୁ, ପଇସା ପତ୍ର ବି ସବୁ ଖୁସ୍, ଦେବତାକେ ବି ନଚୁଛୁ ଖୁସ୍, ସବୁଥିରେ ଆମେ ଖୁସ୍, ଦିଲ ଖୁସିରେ ଅଛୁ ଆଜ୍ଞା।
କେତେ ଦିନ
ଆମର ତ ଆଜ୍ଞା, ଆମର 13 ଦିନ ପ୍ରୋଗ୍ରାମ୍ ଥିଲା, 13 ଦିନ ମହାପ୍ରଭୁ ବୁଢ଼େଇ ଦେଲେ 21 22ରେ, ହେନ୍ତା କରି ତାଙ୍କର ଚଲନୁ ଆର୍ ପ୍ରୋଗ୍ରାମ୍ କଲୁ।
ବହୁତ ବଢ଼ିଆ ଆଜ୍ଞା।
ଆଜ୍ଞା।
ଅସୁବିଧା କିଛି ନାହିଁ?
ନାଇଁ, ଅସୁବିଧା କିଛି ନାଇଁ ଆଜ୍ଞା। ଆମର ବାଣୀର ଲୋଛନ୍ ଏଇଟା।
ପଳେଇ ଯାଇଛନ୍।
ନମସ୍କାର ଆଜ୍ଞା, ଆସୁନ୍। ଆଉ ସବୁ ଠିକରେ ଚାଲିଲା ତ ଆଜ୍ଞା?
ବହୁତ ବହୁତ ବଢ଼ିଆ ହେଲା, ପ୍ରୋଗ୍ରାମ ପାତି ବହୁତ ହେଲା। ଆଉ କାଣା କହିମି ଆଜ୍ଞା, ସବୁ ଭଲ।
ଠିକ ଅଛି ମାମା, ଏଇଟା ଆମର ବବା ଯେନ୍ଟା ଜଣେ ମାନେ ଗୁରୁରେ ସେ ପାର୍ବତୀ ବାହାରସନ୍, ତାହାକୁ ଦୁଇ ପଦ
ଆମର ଗୁରୁ।
ପାର୍ବତୀ ବାହାରସନ୍।
କଥା ହନ୍।
ଆଜ୍ଞା, ସବୁ ଆଉ
ସବୁ ଭଲ ହେଲା ଆଜ୍ଞା।
ଯାତ୍ରା ସଫଳ।
ଯାତ୍ରା ସୁଫଳ ହେଲା ତ ଆଜ୍ଞା?
ହଁ, ସଫଳ ହେଲା।
ଆଜି ମେରୁ ଭଙ୍ଗା ହେବା।
ମେରୁ ଭଙ୍ଗା ହେବା ଆଜି।
ବାବାକେ ବୁଲେଇକରି କେନ୍ତା ଲାଗଲା ଆଜ୍ଞା?
ଆଉ ଭାରି ଭଲ ଲାଗଲା ଆଜ୍ଞା।
ଆଉ ଟିକେ ଅନୁଭୂତି ଟିକେ କହୁନ୍ ଆଜ୍ଞା, ଯେନ୍ ବୁଲଲେ ଯେ ବାବାକେ ଧରିକିରି ତାର ଅନୁଭୂତି ଟିକେ କହୁନ୍।
ବାବାକେ ବୁଲୁ ସବୁ ତ ଯେନ୍ ଗାଁ ଗଲେ ତ କୁହାନି ପଡ଼େ ଆଜ୍ଞା, ଏକ ବାରି ବେଷ୍ଟ ସବୁ ପୂଜା ଧଜା ସବୁ କରି କରି ପିଲାମାନଙ୍କର ମନ ବି ଥଣ୍ଡା ହେଇଯାଇଛି। ହଁ।
କୌଣସି ଠାନେ ମାମା ବୁଝିଲ କେ କମ୍ପ୍ଲେନ୍ ନି ଆସି, କୌଣସି ଠାନେ ତମେ ଡର କରି ଜାଣିଲ ବି ନି ବୋଲି ଧୋ ଧୁବା ପଡ଼ିକିରି ସବୁ ପୁରା ଖୁସିରେ ତାର ମାନେ ଆମେ ଆସିକିରି ବାବାକେ ଆନିକିରି ଭଲ ଭଲ କରି ଥୋଇଦେନୁ।
ବି କେନ୍ଠାନେ
ଆମର ପୂଜାରୀ ବୁଢ଼ା ଘରେ ବି ସମସ୍ତେ ଖୁସ୍, ଯେହେତୁ ଇହାଦେ ପୂଜାରେ ବଇଛନ୍, ନାଇଁ ତ ପୂଜାରୀ ବୁଢ଼ାକେ ବି ପଚରାଥାନ୍ ଦୁଇ ପଦ, ହେଲେ ପୂଜାରେ ବଇଛନ୍। ଯିବ ଟିକେ ଆସୁନ୍, ପୂଜାରୀ ବୁଢ଼ା ଆସୁନ୍ ଟିକେ।
ହଁ, ଆସ ଟିକେ ଆସ।
ମୋ କଥା କଥା।
ହଁ, ନମସ୍କାର।
ଗୁରୁ ନମସ୍କାର।
ବାବା ନମସ୍କାର। ଆମେ ଯେ ନେଇଥିନା ବାବାକେ ବୁଲେ, ତାର ବାବା ନେଇକିରି ଆଜ୍ଞା କାଣା ପଚରୁଛନ୍, ଟିକେ କଥା ହେଇଦିଅ।
ଇଟା ତମର ଯାତ୍ରା ଥିଲା ଆଜ୍ଞା, କେନ୍ତା କେନ୍ତା କଲ?
ଆମର୍ ଯାତ୍ରା ଏଇଟା ପ୍ରତିବର୍ଷ ହେସି। ଚୈତ ମାସର ପୁନି ଦିନ ବାହାର କରସୁଁ। ସେଟା ଏକଲା ତ ନେଇ ନି ହୁଏ, ସେଟା ପାଞ୍ଚଟା ପିଲାକେ ଧରିକରି ସେଟା ବାହାର କରାହେସି। ପହେଲା ଦଣ୍ଡ ଘିଚା ହେସି। ଦଣ୍ଡ ଘିଚି ସାରିଲା ପରେ ଯେନ୍ ଦିନ ଆନମୁ ସେଟା ରାତି ଘିଚା ହେସି, କାହାକେ ଦେଖା ନାଇଁ। ତାର୍ ଆର ଦିନ ଜଗା ହେସି। ଜଗାଲା ଦିନେ ଯେତେ ପିଲା ଅଛନ୍, ରୁଲର ଯେନ୍ ମାନେ ଡକେଇ କରି ଆସିଲେ ଯାକେ
ରୁଲର ମାନେ।
ଯେନ୍ଟା ଭୁଲ ଶବ୍ଦ ଲାଗ୍ବା କାଟ।
ସେଟା ଜଗା ହେଇକରି ଗାଁକେ ବାହାର କରାହେସି। ତାର୍ ପରେ ଯେନ ପାଏନ୍ ଗଡ଼ୁ ପଡ଼ବା ସେନ୍କେ ଯାଏସୁଁ। ସେ ଗାଁକେ ଯିମୁ, ସେନ ନଚା ନୁଚି ସବୁ କରାହେସି।
ନଚା ନୁଚି।
ଏନ୍ତା କରି କରି ଆଜକେ 21 ଦିନ ହେଲା।
21 ଦିନ ହେଇଗଲା।
21 ଦିନ ହେଲା, କୌଣସି ଜାଗାରେ ଅସୁବିଧା ବି ନାହିଁ। ଯେ ଆମେ ତ ଯିବାର ଆଗରୁ ବି ପାଏନ୍ ଗଡ଼ୁ ଆସିକରି ପଡ଼ିଛି। ଆମର୍ ଦେବୀ ଶକ୍ତିର୍ ଲାଗି ଆମର୍ କୌଣସି ଅସୁବିଧା ନାହିଁ। ଏଇଟା 21 ଦିନ ପୁରିଲା ପରେ ଏଇଟା ଆସିକରି ଘରେ ଆଜି ମେରୁ ଯାତ୍ରା କରୁଛୁ।
21 ଦିନ। ମେରୁ ଯାତ୍ରା କରାହଉଛି। ଆଉ ପାଏନ୍ ଗଡ଼ୁ ପଡୁଥିଲା କି?
ପଡୁଥିଲା ପାଏନ୍ ଗଡ଼ୁ, ହେଲେ ତାର ଟାଇମ୍ ହେଇଗଲା ବୋଲିକି ସେ ଘରକେ ଜୁଇ ନ ବାଲାକେ ଆଣିକରି ଘରକେ ରଖିଦେଇଛୁ। ବାକି ପାଏନ୍ ଗଡ଼ୁ ମାନେ 5-6 ଗଡ଼ୁ ଅଛି ତାର।
ଅଛି ତାହେଲେ। ଆଉ ସେଟା ଆର ବର୍ଷ ହେବା।
ଆର ବର୍ଷ ହେବା।
ବହୁତ ବହୁତ ଧନ୍ୟବାଦ ବାବା।
ଦିବା ଖଣ୍ଡ ଦିବା ଖଣ୍ଡ ଦିବା ଗନ୍ଧ ଖଣ୍ଡ ଚାଚନ ସମର୍ପମେ ଅ ଦିବା ଦେ ସିନ୍ଦୁର ଅଖ ଦିବା ଦିବା ଚନ୍ଦନ ସ୍ପଦ ଦିବା ଫୁଲ ମାଲ୍ୟାଦ ସନ୍ଧେନେ ମାଲ୍ୟ ପୟସ୍ୟ ଚତେ ଲକ୍ଷ୍ମୀ ସବତ ଦିବା ପ୍ୟବ ସ୍ପାନ ବସନେ ଅ ତୁଳସୀ ପତ୍ର ଅ ତୁଳ ମଲେ ବନ ବିହାତା ଦୀପ ଖଣ୍ଡ ଅଖ ତୁଳ ଅଦଗ ଦୋବାସନେ ଅଦବତ ପ୍ୟଦ ମହାଦକ୍ଷିଣ କାଳୀ ଅଦକ୍ଷିଣ ଦକ୍ଷିଣ କାଳୀ ଭ୍ୟାବତ ଦୁବ ଦୁବନେ ଅଦବ ଦୁବତ ଭ୍ୟମ ସମ୍ପ୍ରତମେ ଅଦକ୍ଷିଣ କାଳୀ ବୁରବ ବୁରବତ୍ରେ ଅବୁରବତ ପାଦ ପାଦ ते त्वमुखे ଅଦକ୍ଷିଣ ଦକ୍ଷିଣ କାଳୀ ଭ୍ୟତ ବୁରବତ ପାଦ ଅପାଦ ପାରପମେ ଭଗବାନ ଅକା ବୁରତ ବୁରବତ ବୁର ପାଦ ଅପାଦ ପାଦ ଅପାଦ ପାଦ ମହତ ମହାଦେବୀ ଅକାଳି କାଳୀ ଭ୍ୟତ ବୁରବତ ବୁରତ ବୁରତ ଅପାଦୟ ପାଦୟ ପାଦଂ ଭ୍ୟମ ସାମ୍ପ୍ରତେ ଅକାଳି ଗଙ୍ଗାଧର ଅଜ ପାଦ ते त्वमुख्यमे अ कालिकी कालिका तमण ଗଙ୍ଗାଧର ଅଗଙ୍ଗାଧର ସ୍ପା ଗଙ୍ଗା।
ଦିଶୁଛେ ତ?
ଏଟା କାଁ ଖରାପଟା କାଁ? ଏଟା ପୂଜା ଠାନ ହେଲା କାଁ କିଏ?
ଓಂ ହେ ରାମ ଗ୍ରାମଦେବ ନମସ୍ତେ ବ୍ୟନ ଗ୍ରାମଦେଷ୍ଠ ଦେବ ଅପୁୟସ୍ୟନ ଦେବ।
ହେଲା କାଁ?
ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର।
गुरु साक्षात् परं ब्रह्म तस्मै श्री गुरुभ्यो नमो नमः। ओम मंत्र जप सब पूजा तो बोलन एक बार। गणेश्वर स्वामी के, शिव बाबा के, माँ पार्वती पते के, जगन्नाथ महाप्रभु के, बलराम महाप्रभु के, सदा महामाया के, लक्ष्मी नारायण के, गृह देव देव के, सभी बोलन देवर। अब आदित्य नमस्ते संस मुहाग्रह और राहु मुहाग्रह और केतु पूजा आदित्य अग्नि सब पुष्पं नमस्तभ्यं नमो नमः। कृष्ण विष्णु निराश्रमं जगते सख्यम सर्वदे सर्वेभ्य आवन्द पुष्पं नमो नमस्तभ्यं नमो नमः।
ଚିରା ମୂଷା କି ଜୟ।
ସମସ୍ତେ ବସ, କଲର ପାଣି ଛିଡ଼ା ଯିବାଟା।
ହଁ, ବସ, ଗୋଇକିରି ବସ।
ସମସ୍ତେ ବସ।
ଭିଡ଼ ହୋ ନା, ଭିଡ଼ ହୋ, ଭିଡ଼ ହୋ, ଭିଡ଼ ହୋ।
ସଭ ସହସ୍ରକର୍ମ ଶିବେ ପାବନ କୃତಂ ତେନ ତ୍ୱାମକ୍ଷମି ରକ୍ଷମାତ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ଓಂ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ ଧ୍ୱଜ ମାଧବ ବିଷ୍ଣୁ ମାଧବ ମାଧବ ଓ ଜନ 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 ଧାତାରିନ୍ଦସ୍ୟ ଚାୟୁଷେ ପପಂ ତେନ ତେ ବପମେ ବ୍ରାହ୍ମଣಂ ଦେବାନ୍ତ ବିଜୀବନସ୍ୟ ତତେ ସ୍ୟ ତତେ ଲକ୍ଷ୍ମୀଷ୍ଟପତ୍ନ ଓ ରାତେ ଜନ ଜନ ଧାତାରିନ୍ଦସ୍ୟ ଚାୟୁଷେ ପପಂ ତେନ ତେ ବପମେ ବ୍ରାହ୍ମଣಂ ଦେବାନ୍ତ ବିଜୀବନ ଅଦ୍ୟ ଶାନ୍ତି ଅନଗସ୍ୟାନ୍ତେ ବନସ୍ୟାନ୍ତେ ସର୍ବାରିଷ୍ଟସ୍ୟାନ୍ତେ अंस्य तदेस्य तते लक्ष्मीष्टपत्न महोरात ममत असबले कमय चंद्र धर्मादिपाल गृह प्रत्यन्ने अचिन्त मणिकुस्वामी कुर बन्दते मंगल अद्य शान्ति अनगस्यान्ति सर्वारिष्टस्यान्ते शनिश्चर मुहाग्रहरिष्ट सन्तुष्ट भवन् राहु मुहाके देव सर्वाढ सर्वे कुटुम्ब फल प्राप्ति सर्वाढस्यान्ति सर्वे कुटुम्ब फल प्राप्ति सर्वाढस्यान्ति शुभमोदय शुभं भवतो सदिघैत्वां दिघैत्वा बलाय कोशे कोशे कदमसे अकस्मित्वा कस्मित्वा कायत्वा दिघैत्वा अधिघैत्वां बल शुभं भवतु शुभं भवतु शुभने अशुभने भवते शुभ शुभं तेन त्वां रक्षामि रक्षमां अगव्यं भक्ताखज अमेरगदिमस्वायो स्वविसापदने ओं घृतं वेत्वा घृतं वेत्वा तमदचर्गव्यं गव्यं अगव्यं पोतान्नमविरक्षता देमं स्वायो स्मरणे अविसावधान घृतं वेत्वा घृतं वेत्वा तमदचर्गव्यं गव्यं पोतने अविरक्षता देमं स्वायो स्वविसावधान अघृतं वेत्वा घृतं वेत्वा हात धात धात अंग हात हात अंगायो स्वविसा घृतं वेत्वा घृतं घृतं वेत्वा तमदचरण अगव्यं गव्यं गव्यं पोतनमभिरक्षतं देमं स्वायो स्मरण अविसावधान घृतं वेत्वा घृतं वेत्वा मधुचर्गव्यं गव्यं पोतानमभिरक्षतां स्पन्दस्यान्ति
ଡୋଲେ ଖାଇବୁ କରେ।
ତମ ଢୋଲିଆ କେତେ ଉଠାରା ଯେ?
सर्वार्यस्य तदितवस्यान्त अवनस्यान्त सर्वा कश्यपस्य तु आयुसंचद्यन्तः अतन्
ଫୁଲ ଆଣ।
ओं कश्यपस्य तु
ମୂର୍ତ୍ତି ନି ପଡ଼ବାର୍।
अ तन्मस्त चन्द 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 पल हम 500 500 मखाଯିବା।
ଚାଲ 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 ଚାଲ।
କଶ୍ୟପସ୍ୟं ତୁ ଆୟୁ ସଂଜମଦଗ୍ନେ
ଇଆଡ଼କେ ଆସ, ସବେ ଆସ, କ୍ୟାମେରା ଲୋ ହରି।
ତନ୍ମସ୍ତ ଚନ୍ଦ ମହାପୁଣ୍ୟ ପବିତ୍ର ପାପନାଶନ ଆପଦ ଲକ୍ଷ୍ମୀ ବାସ ଚନ୍ଦ ମହାପୁଣ୍ୟ ପବିତ୍ର ପାପନାଶନ ଆପଦ ଲକ୍ଷ୍ମୀ ବାସ ଚନ୍ଦ କଶ୍ୟପସ୍ୟं ତୁ ଆୟୁ ସଂଜମଦଗ୍ନେ ସଂଚଦ୍ୟବନ୍ତସନ ତନ୍ମସ୍ତ ଚନ୍ଦ ମହାପୁଣ୍ୟ ପବିତ୍ର ପାପନାଶନ ଆପଦ ଲକ୍ଷ୍ମୀ ବାସ।
ଆସ, ଇଆଡ଼େ ଆସ, ସବେ ଆସ।
ଓಂ କଶ୍ୟପସ୍ୟಂ ତୁଆୟ ସଂଗମଦଗ୍ନେ ତଦ୍ଦେବନସಂ ଅତତନ ମହାପୁଣ୍ୟ ପବିତ୍ର ପାପନାଶନ ଆପଦ ଲକ୍ଷ୍ମୀ ବସନ ମହାପୁଣ୍ୟ ପବ୍ୟାପଦ ଲକ୍ଷ୍ମୀ ବାସନ ତନ ମହାକଶ୍ୟପସ୍ୟಂ ତୁଆୟ ସଂଗ ଜମଦଗ୍ନେ ତସಂ ଦେବ ହୋମ ତନ ମହାପୁଣ୍ୟ ପବି ପୂଜା ପୂଜା।
ସିନ୍ଦୁରା ନ ଜାଣେ, ସିନ୍ଦୁର ନା ସିନ୍ଦୁର ନା।
ହୁଁ।
ବଜା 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 ବଜା।
ହେଲା।
କେନ୍ତା ବଜା ବଜେଇବାରେ ଭଲସେ।
କାଇ ବାଣୀ ରେ ମା।
ହଁ ମା, ଏଟା ତ ଭଲ୍ ଭୁଲ ହେଲା କି ତମେ ତମର୍ ଠାନୁ ଆମେ ଶୁଣିଲେ ଆମର୍ ମନ ଟିକେ ଶାନ୍ତି ହେବା ବୋଲିକିରି ପଚରଉଛୁଁ। ହଁ ମା, ତମେ ନି କହିଲେ ବାକି। ହଁ ହଁ
ଗୋଟେ ଯୋଡ଼େ କଣ୍ଟା
ହଁ, ନିଗଡ଼ି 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 ନିଗଡ଼ି।
ନି ଗଡ଼େ ବି ଯା
ହେଇଗଲା ତୋର ବାନା ଉଡ଼ୁଥିମା ଏନ୍ତା।
ଯେନ୍ତା
ବାନା ଉଡ଼ୁଥିବାର ପଦେ ଆମର କିଛି ଅସୁବିଧା ନି ହୁଏ। ହଁ, ଆର୍ ସେ ଛୁଆ ଗୋଟେ ତ ଆପାତି କରିଛେ, ତାର୍ ଫୋନ୍ ଚୁରେଇ ନେଇଛନ୍। ସେ ବୁବୁରା ତ ଅସୁବିଧା ହେଲା ଯେ ସେ ଦେଶ ଗଲା, ସେନ ସେ ଜିନିଷଟା ତାର୍ ଘଟଣା ଘଟି ଯାଇଛେ। ଆର୍ ସେ ଜିନିଷ୍ ମିଲୁ ଆର୍ ସେନ ଟିକେ ତମର୍ ରୂପ ଟିକେ ଦେଖ, ତମର୍ ମୂର୍ତ୍ତି ଯେ ସେନ ଜାନମୁ।
ଆମେ ଜାନୁ।
ହେଟା ଗୋଟେ ଆମର ଆପତ୍ତି ଅଛେ ନ ମା, ସେ ବି ଗରିବ ଛୁଆ ଗୋଟେ ଯାଇଛେ। ହଁ ମା, ହଁ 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 ହଁ, ଠିକ୍ ଅଛି। ହଁ ମା, ହଁ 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 ହଁ
ରଖି
ହଁ ହଁ ମା।
ଟୁଆଲକେ ଭିଡ଼ି ଟୁଆଲକେ ଭିଡ଼ି ଦିଅ।
ଆର୍ ଯେତେ ଏଇଟା ଫେର୍ ହେଇଛନ୍, କିଏ ଦୁଃଖ ଲାଗି, କିଏ ସୁଖ ଲାଗିছে, କିଏ କାଁ ଥା ଲାଗିছে, ତାଙ୍କର୍ ମନକର୍ ମନସ୍କାମନା ବି ଟିକେ ଦେଖ୍ମା।
ପେଲି ବାଲି।
ଆର୍ ଆମେ ତ ଜହ ଜାନୁନି ତମର୍ନୁ। ଆଁ ହଁ, ହେଟା ତ ଆମେ ଜାନୁ କେମା ତମର୍ ମନର୍ କଥା।
ବାଲି।
ବାଲିଲ।
ସେ।
ଯାଉଛେ ରଖିଦେମି। ହେଟା ପାଞ୍ଚ ଲୋକର୍ ପିଲା କଲୁ ସେ କାଁ କର୍ମା କହ। ହୁଁ ହୁଁ।
ମତେ ଆର୍ ବୁଲା ଦେଲେ ବୋଲସି ମାରିଦେଲା।
ହୁଁ। ହୁଁ।
ସେମାନେ ନିଆ ଲେଖା ରେ।
ଠିକରେ ଅଛେ। ହାଟା ଯେନ୍ଟା ହାଟା ଫେର୍ ଦେଖେଇ ଦିଅ। ଖା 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 ଦେଖ।
ହଁ, ରୁଷା ବୁଲା ହଉଛି।
ୟାର ତୋର ଭକ୍ତ ମାନଙ୍କୁ ଆର୍ ନି ଏଇଟା କରନ। ଏଟା ହେଲା ହେଲା। ଆର୍ ଦିନେ ତୋର ବାଟେ ବାଟେ ନେବାର, ତୋର ବାଟେ ବାଟେ ଆନବେ। ଜାଣିଛୁ କି ନି? ଯେନ୍ଟା କହିବୁ ସେଟା ଆନବେ।
ମନେ ବି ଖାଏ ଲୋକ ଦେଖୁତେ ସବୁ ଖୁସିରେ ଅଛନ୍ ରେ।
ହଁ ମା ର, କାଁ ହେଲା ଏନ୍ତା ଅଶାନ୍ତି ହଉଛୁ? ହାଁ,
ତୁମ ପରେ ଲଢୁଛି ଯେ।
ତୁଇ ଅଶାନ୍ତି ହଉ ବୋଲେ ତୋର ବରୁଆକେ ଏଇଟା ନି ପ୍ରଭାବ ପଡ଼େ। ଶାନ୍ତିରେ ଖା ମା, ଶାନ୍ତିରେ ଖା।
କେତେ ଜୁଗାର ଅଛେ ବୋଲେ।
ବେସ୍, ଯେନ୍ଟା ହେଲା ହେଲା, ଆର୍ କାଁ କର୍ମା କହ? ତୁଇ ନି ସହବୁ ଆର୍ କେ ସହବା? ନାଇଁ କି ନି? ବେସ୍।